ଗାଁ ମୁଣ୍ଡରେ ଲହଡ଼ି ଭାଙ୍ଗୁଛି ବୁଢ଼ାବଳଙ୍ଗ। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ବୁଢ଼ାବଳଙ୍ଗରେ ଯେତେ ଯେତେ ପାଣି ବଢୁଛି, ଗାଁ ଲୋକଙ୍କ ଛାତିରେ ଛନକା ପଶୁଛି। କାରଣ ମାଟି ଅତଡ଼ା ଖସି ବଡ଼ ବଡ଼ ଖାଲ ହେବା ସାଙ୍ଗକୁ ନଦୀ ପାଣି ଗାଁ ଆଡ଼କୁ ମାଡ଼ି ଆସିବାର ଭୟ ସୃଷ୍ଟି କରୁଛି। ଏ ଦୃଶ୍ୟ ହିଁ ସବୁ ବୟାନ କରୁଛି। ଧସି ପଡ଼ିଥିବା ଏହି ମାଟି ଅତଡ଼ାରୁ ଅନୁମାନ କରିହେଉଛି ବୁଢ଼ାବଳଙ୍ଗ ନଈ ଏ ଗାଁ ଉପରେ କେମିତି ଦାଉ ସାଧୁଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତର ଦୃଶ୍ୟ। ସ୍ଥାନୀୟ ଚଣାବାଡ଼ିଆ ଓ ଅଖରଶିଳାର ଗ୍ରାମବାସୀ ଏବେ ମୁଣ୍ଡରେ ହାତ ଦେଲେଣି। ଏଣିକି ପଥର ବନ୍ଧ ନହେଲେ ଆଉ ନିସ୍ତାର ନାହିଁ।
ବହୁତ ବିପଦ ସାର୍, କିଛି ନାହିଁ। ଏନା ବର୍ତ୍ତମାନ ଚଣାବାଡ଼ିଆ ଭାସି ଯାଉଛି ପୁରା। ରାସ୍ତାଘାଟ ନାହିଁ, ସବୁ ନଦୀକୁ ବନ୍ଦ ହେଇଗଲା ରାସ୍ତା, ନଦୀକୁ ଆଉ ଯାଇପାରିବେନି, ସବୁ କାନ୍ଥି ହେଇଗଲା। ଆମେ ତ ବର୍ଷ ବର୍ଷ ଧରିକି ଜଣାଉଛେ, ଆମର ତ କିଛି କାର୍ଯ୍ୟକାରୀ କାମ କିଛି ହେଉନି।
ମାନେ ଗୋଟେ ଦୁଇଟା ଗାଁ ଭାସିଯିବ ତ ୟାଠୁ ବଡ଼ ନ୍ୟୁଜ୍ ଆଉ କିଛି ନୁହେଁ। ଯଦି ସେ ସଠିକ୍ କାମ କରିଥାନ୍ତେ, ତେବେ ଆଜି ଏଇ ଦିନ ତାଙ୍କୁ ଦେଖିବା ପାଇଁ ପଡ଼ିନଥାନ୍ତା। ତ ଏ ସରକାର ଭରସା କରିଛନ୍ତି, ଏବେ ଏ ସରକାର ଭରସା କରିଛନ୍ତି, ୟାଙ୍କର ବିଶ୍ୱାସ ବି ଅଛି ଯେ ଏ ସରକାର ୟାଙ୍କ କଥା ଶୁଣିବେ। ଆମେ ବି ନିବେଦନ କରୁଛୁ ଯେ ଦୁଇଟା ଗାଁ ଭାସିଯିବାରୁ ବଞ୍ଚାନ୍ତୁ ଏବଂ ପଥର ପ୍ୟାଚିଂ କେମିତି କ'ଣ କରିକି ଗ୍ରାମବାସୀଙ୍କୁ ସୁରକ୍ଷା ଦିଅନ୍ତୁ।
ସ୍ଥାନୀୟ ଲୋକଙ୍କ କହିବା କଥା, ଚଣାବାଡ଼ିଆ ଓ ଅଖରଶିଳା ଗାଁ ବୁଢ଼ାବଳଙ୍ଗ ନଦୀଠାରୁ ପ୍ରାୟ 200 ମିଟରରୁ ଅଧିକ ଦୂରରେ ରହିଥିଲା। ହେଲେ ବର୍ତ୍ତମାନ ଏହି ଦୂରତା ପାଖାପାଖି 100 ମିଟର କମି ଆସିଲାଣି। ଯଦି ବନ୍ୟା ଆସେ, ତେବେ ପୁରା ଗାଁ ନଦୀ ଆଁରେ ବିଲୀନ ହୋଇଯିବ ବୋଲି ଗ୍ରାମବାସୀ ଆଶଙ୍କା କଲେଣି। ଏ ବାବଦରେ ଗ୍ରାମବାସୀମାନେ ଅନେକ ବାର ସ୍ଥାନୀୟ ଜନପ୍ରତିନିଧିଙ୍କୁ ମୌଖିକ ଓ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏପରିକି କିଛି ସରକାରୀ ଅଧିକାରୀ ଗାଁକୁ ଯାଇ ଅନୁଧ୍ୟାନ କରିଥିଲେ ସୁଦ୍ଧା ତାହା କାଗଜ କଲମରେ ସୀମିତ ରହିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ କୂଳ ଅଧିକ ମାତ୍ରାରେ ଧସିବାକୁ ଲାଗିଛି। ନଦୀକୁ ଲାଗିଥିବା ରାସ୍ତାଟି ମଧ୍ୟ ସମ୍ପୂର୍ଣ୍ଣ ନଦୀରେ ମିଶିବାକୁ ବସିଲାଣି। ଶେଷରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଏହାର ତୁରନ୍ତ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସେ ବିଜେଡ଼ି ସରକାର ଥାଆନ୍ତୁ କି ଆମର କଂଗ୍ରେସ ସରକାର ଥାଆନ୍ତୁ, ତ ତାଙ୍କୁ ଜଣେଇ ଜଣେଇ ଆମେ କିଛି ଫଳାଫଳ ଏବେ ପର୍ଯ୍ୟନ୍ତ ବି ଆମର କିଛି ପଥର ନିର୍ମାଣ ହୋଇପାରେ ନାହିଁ ଆଜ୍ଞା। ହେଇଯିବ, ଖାଲି ହେଇଯିବ, ଆଉ କିଛି ଯାହାଫଳରେ ଖାଲି ଗଲେ ଦେଖି ଆସିଲେ, ଆଉ ଯାହାଫଳରେ ଆମର ସେ ବନ୍ଧ ନା ପଥର ପ୍ୟାଚିଂ କିଛି ନାହିଁ।
ଅଲରେଡ଼ି ଆମେ ଯେ ସି ଇରିଗେସନ୍ ଅଛନ୍ତି, ଗୋଟେ ଟିମ୍ ଯାଇଥିଲେ, ସେଥିରେ ତାର ଏଷ୍ଟିମେଟ୍ ବି ବନେଇଛନ୍ତି। ଆଉ ଥରେ ଯେଉଁ ମାନେ ଆଜି ଇନଫର୍ମେସନ୍ ମିଳିଛି ଆମ ପାଖରେ, ଗୋଟେ ମାନେ ରେଭିନ୍ୟୁ ଅଫିସିଆଲ ସହିତ ଗୋଟେ ଜଏଣ୍ଟ ଟିମ୍ ଯିବେ, ଇରିଗେସନ୍ ଅଫିସିଆଲ ସେଠି ସ୍ପଟ୍କୁ ଯିବେ। ଯଦି ସେମାନେ ଦେଖିବେ କିଛି ମାନେ ଡେଞ୍ଜର ଇଏ ଅଛି, ଡେଞ୍ଜର ସେମିତି କିଛି ନାହିଁ ଯେତିକି ଆମେ ଭିଡ଼ିଓ ଦେଖାଉଥିଲେ, କିନ୍ତୁ ଟେକ୍ନିକାଲ ଟିମ୍ ଯିବେ, ସେମାନେ ଷ୍ଟଡି କରିବେ। ଟେମ୍ପୋରାରୀ ମେଜର ଆମେ ନେଇଯିବୁ ତାକୁ ଯେମିତି ଆମେ କଣ୍ଟ୍ରୋଲ କରିବା ପାଇଁ, ଫର୍ଦର ଯେମିତି ଆହୁରି ବ୍ରିଚ୍ ନ ହୁଏ।
ସମୟ ଥାଉ ଥାଉ ଯଦି ବୁଢ଼ାବଳଙ୍ଗ ନଦୀ ଉପରେ ପଥର ପେଚିଂ କରାନଯାଏ, ତାହେଲେ ଦିନେ ଚଣାବାଡ଼ିଆ ଆଉ ଅଖରଶିଳା ଗାଁ ମାନଚିତ୍ରରୁ ହଜିଯିବ ନିହାତି। ଆଉ ଜିଲ୍ଲାପାଳଙ୍କ ପାଖରେ ଗ୍ରାମବାସୀଙ୍କ ଗୁହାରି କରିବା ପରେ ଜିଲ୍ଲାପାଳ ଜଳସେଚନ ବିଭାଗକୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଭାଗ ମଧ୍ୟ ଏହି କାର୍ଯ୍ୟ ଉପରେ ଏବେ ସର୍ବେକ୍ଷଣ ଆରମ୍ଭ କରିଥିବା ଜଣାପଡ଼ିଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।